ବୈଠକ_ଡାକି_ଅଫିସର_ଫେରାର, ଅଫିସ ଜଗିଛି ପିଅନ। ଏନେଇ ଅସନ୍ତୋଷ ବ୍ୟକ୍ତ କଲେ ଓଡିଶା ସମବାୟ ଗୃହ ନିର୍ମାଣ ନିଗମର 15 ନିର୍ଦ୍ଦେଶକ। ପୂର୍ବ ନିର୍ଦ୍ଧାରିତ ନୋଟିସ ପାଇ ନିଗମ କାର୍ଯ୍ୟାଳୟ ପହଞ୍ଚିଲା ବେଳକୁ ଅଫିସର ନ ରହିବା ଓ ବୈଠକ ନ ହେବା ସମସ୍ତଙ୍କୁ ଚକିତ କରିଛି। ଏ ଘଟଣା ଓ ଅନ୍ୟାନ୍ୟ ବିଭିନ୍ନ ଦାବି ନେଇ କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଓଡିଶା ସମବାୟ ଗୃହ ନିର୍ମାଣ ନିଗମର 15 ଜଣ ନିର୍ଦ୍ଦେଶକ। ନିଗମରେ ଦୀର୍ଘ ଦିନ ଧରି ଅଫିସରମାନଙ୍କ ମନମୁଖୀ କାର୍ଯ୍ୟାଳୟ ଓ ବ୍ୟାପକ ଅନିୟମିତତା ହେବା ସହ ବୈଠକ ଆଦି ସଠିକ୍ ସମୟରେ ନ ହେବା, ମନଇଚ୍ଛା ଅଫିସ ଚଳାଇବା, କର୍ମଚାରୀଙ୍କୁ ମ୍ୟାନେଜର ଚାକିରିରୁ ବିଦା କରିବା ଧମକ ଦେବା ଆଦି ଘଟଣା ଆସିବା ପରେ ପୁରା ସ୍ଥାଣୁ ପାଲଟି ଯାଇଛି ନିଗମ। ଗତ ଅଗଷ୍ଟ 14ରେ ମ୍ୟାନେଜିଂ କମିଟି ବୈଠକ ନେଇ ନୋଟିସ୍ କରାଯାଇଥିଲା। ଏହି ନୋଟିସ୍ ଅନୁଯାୟୀ ଆଜି ବୈଠକ ଡକାଯାଇଥିଲା, କିନ୍ତୁ ଆଜି ବୈଠକରେ 15 ଜଣ ନିର୍ଦ୍ଦେଶକ ଅଫିସ ପହଞ୍ଚିଲା ବେଳକୁ କୌଣସି ଅଧିକାରୀ ନଥିବା ସୂଚନା ମିଳିଛି।
ହାଇକୋର୍ଟ ମାନ୍ୟବର ହାଇକୋର୍ଟ ଗୋଟେ ଅର୍ଡ଼ର ଦେଲେ 2/3 ମେଜରିଟି ମିଟିଂ ଡାକି ପାରିବେ। ହାଇକୋର୍ଟ ଅର୍ଡ଼ର ଅନୁସାରେ ଆମେ ରେଜିଷ୍ଟ୍ରାରଙ୍କୁ ଜଣେଇଲୁ। ରେଜିଷ୍ଟ୍ରାର ମଧ୍ୟ ଅର୍ଡ଼ର ଦେଲେ ଯେ 2/3 ମେଜରିଟି ଯେଉଁ ଅଛନ୍ତି ସେମାନେ ମିଟିଂ ଡାକନ୍ତୁ। ଆଜିକା ଡେଟ୍ ନିର୍ଦ୍ଧାରଣ ହେଇଥିଲା। ଏଇ ନିର୍ଦ୍ଧାରଣ ଡେଟ୍ରେ ଆଜି ମିଟିଂ କରିବାକୁ ଗଲାବେଳେ ଆପଣମାନେ ବିଶ୍ୱାସ କରିବେ ନାହିଁ, ଓଡ଼ିଶା ଇତିହାସରେ ଏଇଟା ହେଇଛି କି ନାହିଁ, ଜଣେ ବି ଷ୍ଟାଫ୍, ମାନେ ଦୁଇଟା ପିଅନ ବ୍ୟତୀତ ଜଣେ ବି ଷ୍ଟାଫ୍ କେହି ନାହାନ୍ତି, ମାନେ ଏକଦମ ଫାଙ୍କା।
ମହାଶୟଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇଥିଲୁ। ଅନୁରୋଧ କରିବା ପରେ ରେଜିଷ୍ଟର ମହୋଦୟ ମଧ୍ୟ ହାଇକୋର୍ଟର ଅର୍ଡ଼ରକୁ କାର୍ଯ୍ୟକାରୀ କରିଥିଲେ। ତାକୁ ଆମେ ମିଟିଂ ଡକାଇଲୁ। ଡକାଇଲା ପରେ ଚିଠି ମଧ୍ୟ ରେଜିଷ୍ଟର ମହୋଦୟ କରିଛନ୍ତି। ସେ ମିଟିଂଟାକୁ ସେ କୌଣସି ଷ୍ଟାଫ୍ ଆକୁ ଗ୍ରହଣ ନ କରିକି ସବୁ ଆଜି ସମସ୍ତେ ଛୁଟିରେ ଅଛନ୍ତି।